ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 10 ଭୌତିକ ବିଜ୍ଞାନର ଦେଖ ଗୋଟେ ବିଷୟ ଅଛି ଯେଉଁ କେମିକାଲ ରିଆକ୍ସନ୍, ତାର କ'ଣ ଗୋଟେ ଅଛି ଦେଖ, ଏ ଯେଉଁ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ତାହେଲେ ଏଇ ବିଷୟଟିକୁ ଆମେ ଆଜି ପଢ଼ିବା। ତ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ମାନେ କ'ଣ? ଏଇଟା ହେଉଛି ବା ତାକୁ ଇଂଲିଶ କ'ଣ କହନ୍ତି? Type of chemical reaction. ତାହେଲେ କ'ଣ କ'ଣ ସବୁ ରାସାୟନିକ ପ୍ରତିକ୍ରିୟା ଅଛି? ତାହେଲେ ଦେଖ, ଏଠି ଆମର ଅଛି। ତାହେଲେ ଗୋଟିଏ 1 ନମ୍ବର ହେଉଛି କ'ଣ? ଗୋଟେ ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ତାକୁ ଇଂଲିଶ କ'ଣ କହନ୍ତି? କମ୍ବିନେସନ୍ ରିଆକ୍ସନ୍ ବା ସିନ୍ଥେସିସ୍ ରିଆକ୍ସନ୍। ତାକୁ କମ୍ବିନେସନ୍ ରିଆକ୍ସନ୍ କରିପାରିବା, କହିପାରିବା ବା ସିନ୍ଥେସିସ୍ ରିଆକ୍ସନ୍ କରିପାରିବା। ଆଉ ସେକେଣ୍ଡ ହେଉଛି ବିଘଟନ ପ୍ରତିକ୍ରିୟା। ବିଘଟନ ହେଉଛି କ'ଣ? ଡିକମ୍ପୋଜିସନ୍ ରିଆକ୍ସନ୍। ଆମ 3 ନମ୍ବର ହେବ ତାହେଲେ ଏ ଯେଉଁ ଦେଖ, ବିସ୍ଥାପନ ପ୍ରତିକ୍ରିୟା ବା ତାକୁ ଇଂଲିଶ କ'ଣ କହନ୍ତି? ଡିସପ୍ଲେସମେଣ୍ଟ ରିଆକ୍ସନ୍। ଆଉ ଗୋଟେ ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। କ'ଣ 4 ନମ୍ବର କ'ଣ? ଏଇଟା ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଏଠି ଦେଖ, ଏଇ ଯେଉଁ ଆମର ଚାରିଟା ଯେଉଁ କେମିକାଲ ରିଆକ୍ସନ୍ ଅଛି ବା ରାସାୟନିକ ପ୍ରତିକ୍ରିୟା ଅଛି, ତାକୁ ଗୋଟେ ଫିଗରରେ ତାକୁ ଦର୍ଶାଇ ଦିଆହେଇଛି। ଦେଖ, ପ୍ରଥମଟା ଆମର କ'ଣ ଥିଲା? ଦେଖ, ଏଠି ଦୁଇଟା ପ୍ରତିକାରକ କ'ଣ ଥିଲା? ତାହେଲେ ଦୁଇଟା ପ୍ରତିକାରକ ମିଶିକି କ'ଣ ହେଇଯିବ? ଏଇଟା ହେଉଛି ଗୋଟେ ହେଇଯିବ। ତାହେଲେ ଏଇ ଦେଖ, ପ୍ରତିକାରକ ଗୁଡ଼ିକ ଆମର କ'ଣ? ଏଇ ଯେଉଁ ମୌଳିକ ମୌଳିକ ହେଇପାରେ ବା ମୌଳିକ ଯୌଗିକ ହେଇପାରେ। ଦେଖ, ଏଟା ଧର ଆମେ ଏଟାକୁ ଆମେ ନେଇପାରିବା ଧର ମୌଳିକ। ଏଟା କ'ଣ? ଏଟାକୁ ମୌଳିକ ନେଇପାରିବା ବା ଆଉ ଏଇ ଯେଉଁ ବିଟାକୁ ମଧ୍ୟ କ'ଣ ନେଇପାରିବା? ତାକୁ ବି ମୌଳିକ ନେଇପାରିବା। କିନ୍ତୁ ତାପରେ ଯେଉଁ ଏ ଆଉ ବି ମିଶିଗଲେ କ'ଣ ହେବ? ଏଇଟା ହେଉଛି ଯେଟା ଆସିବ, ଏଇଟା ହେଉଛି ଯୌଗିକ ଆସିବ। ଏଇଟା କ'ଣ ଆସିବ? ଯୌଗିକ ଆସିବ। ଆମେ ଏ ବି ବଦଳରେ ଆମେ ଏଇଟା ମୌଳିକ ନ ନେଇକି ଆମେ ଏହାକୁ କ'ଣ ନେଇପାରିବା? ଆମେ ଯୌଗିକ ମଧ୍ୟ ନେଇପାରିବା। ଏଇ ଯେଉଁ ଦେଖ, ଏଇ ଯେଉଁ ବିଟା, ଏଇଟା କ'ଣ ନେଇପାରିବା? ଦେଖ, ଏଟାକୁ ଆମେ ଯୌଗିକ ମଧ୍ୟ ନେଇପାରିବା। ବିଟା କ'ଣ? ଏଇଟା ହେଉଛି, ତାକୁ ଯୌଗିକ ମଧ୍ୟ ନେଇପାରିବା। କିନ୍ତୁ ସେଇ ଆମର ଯେଉଁ ରିଆକ୍ସନ୍ ହେଲା ପରେ ସେଇଟା କ'ଣ ଆସିବ? ସେ ଯୌଗିକ ହିଁ ଆସିବ। ମୌଳିକ ଦେଖ, ମୌଳିକ ଆଉ ଯୌଗିକ ମିଶିକି ବି କ'ଣ ଆସିବ? ଧର ଯୌଗିକ ଆସିବ। ଆଉ ମୌଳିକ ମୌଳିକ ମିଳିଥିଲେ ମଧ୍ୟ ସେଇ ଯୌଗିକ ଆସିବ। କିନ୍ତୁ ଏଇ ଯେଉଁ ଦେଖ, ଆମର ଯେଉଁ ଉତ୍ପାଦଟା, ଉତ୍ପାଦ ବୋଲି କେଉଁଟା? ଏଇଟା ଦେଖ, ଏଇ ଯେଉଁ ଉତ୍ପାଦଟା ଆମର କେବେ ବି ମୌଳିକ ହେବ ନାହିଁ। ବୁଝିଲା? ଏଇଟା କ'ଣ ଆସିବ? ସବୁବେଳେ ଯୌଗିକ ଆସିବ। ତୁମେ ଏଇ ଯେଉଁ ଆମର ସଂଶ୍ଳେଷଣ ପ୍ରତିକ୍ରିୟା ବୁଝିପାରିଲ। ଏବେ ଦେଖ, ଏଇ ଯେଉଁ କ'ଣ ବିଘଟନ ବା ଡିକମ୍ପୋଜିସନ୍ ରିଆକ୍ସନ୍ଟା, ତାହେଲେ ଏଠି କ'ଣ ହେଇଯାଉଛି ଦେଖ। ଦେଖ, ଏଠି ଗୋଟେ ଯୌଗିକ ଅଛି। ଏ ବିଟା କ'ଣ? ଏଇଟା ହେଉଛି ଗୋଟେ ଯୌଗିକ ବା କମ୍ପାଉଣ୍ଡ। କ'ଣ ଏଇଟା ହେଉଛି? ଗୋଟେ ଯୌଗିକ। ସେ ଯୌଗିକ କ'ଣ ହେବ? ତାହେଲେ ଦୁଇଟା କ'ଣ ହେଇଯିବ? ଦୁଇଟା ଆମର ସବଷ୍ଟାନ୍ସ ହେଇଯିବ। ବା ଦେଖ, ଏଟା ଆମର ଧର ଇଏ ଧର ମୌଳିକ ହେଇପାରେ ବା ବି ବି ମଧ୍ୟ ଗୋଟେ ମୌଳିକ ହେଇପାରେ, ବା ଏଟା ମୌଳିକ ହେଇପାରେ ବା ବିଟା କ'ଣ ହେଇପାରେ? ଇଏ ବି ଗୋଟେ ଯୌଗିକ ହେଇପାରେ। ବୁଝିଲା? ଯେମିତି ଏଇ ଯେଉଁ ପୂର୍ବଟା ଯେମିତି ଥିଲା କ'ଣ, ମୌଳିକ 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 କ'ଣ ହେଇଥିଲା? ଯୌଗିକ। ଏହାର ଯେଉଁ ପ୍ରଥମଟାର ତାର ଉଲ୍ଟାଟା ହେଉଛି ଆମର କ'ଣ ହେଉଛି? ବିଘଟନ। ମାନେ ଗୋଟେ ଯୌଗିକ ଥିବ। ଦେଖ, ଏଟା ମୌଳିକ ହେଇପାରେ ବା ଯୌଗିକ ହେଇପାରେ, ଆଉ ବିଟା ମୌଳିକ ହେଇପାରେ ବା ଯୌଗିକ ହେଇପାରେ। ସେମିତି କିଛି ନୁହଁ ଯେ ଏଇଟା ହେଉଛି କେବଳ ମୌଳିକ ହେବ। ଏଇଟା ଏ ବି ଏ ଯୌଗିକ ବି ହେଇପାରେ, ବି ବି ଯୌଗିକ ହେଇପାରେ, ବା ଏ ମୌଳିକ ହେଇପାରେ ବା ବି ମୌଳିକ ହେଇପାରେ, ବା ଦୁଇଟା ଯାକ ଯୌଗିକ ହେଇପାରନ୍ତି। ବୁଝିଲା? ଠିକ୍ ଏହାର ଏଇ ଯେଉଁ ସିନ୍ଥେସିସ୍ର ତାର ଉଲ୍ଟାଟା ହେଉଛି କ'ଣ? ଡିକମ୍ପୋଜିସନ୍ ବା ଏଇଟା କ'ଣ? ବିଘଟନ ପ୍ରତିକ୍ରିୟା। ଆଉ ତାପରଟା କ'ଣ ଥିଲା ଆମର? ଏଇଟା ହେଉଛି ସିଙ୍ଗିଲ୍ ରିପ୍ଲେସମେଣ୍ଟ ଆମ ରିଆକ୍ସନ୍। ଦେଖ, ବା ଏଟାକୁ କ'ଣ କୁହାଯାଏ ଆମର? ବିସ୍ଥାପନ। ଏଟାକୁ କ'ଣ କୁହାଯାଉଥିଲା? ବିସ୍ଥାପନ। ତାହେଲେ ବିସ୍ଥାପନରେ କ'ଣ ହେଉଛି? ଦେଖ, ଗୋଟେ ଯୌଗିକ ଅଛି ଆଉ ଏଇଟା ଗୋଟେ ଦେଖ, ଗୋଟେ କ'ଣ ଅଛି? ଗୋଟେ ମୌଳିକ ଅଛି। ତାହେଲେ ଏଠି କ'ଣ ହେବ ଦେଖ। ତାହେଲେ ଏଇ ଯେଉଁ ସି କାହା ସାଙ୍ଗରେ ମିଶିଯିବ? ଏ ସାଙ୍ଗରେ ମିଶିଯିବ। ଆଉ କାହାକୁ ଅଲଗା କରିଦେବ? ବିକୁ ଅଲଗା କରିଦେବ। ବୁଝିଲା? ଦେଖ, ତୁମେ ଯଦି ଏହାକୁ ଟିକେ କ'ଣ ଭଲ ମନେ ରଖିବା ଭଳିଆ ରଖିବ, ଧର ଇଏ କ'ଣ ଥିଲେ? ଧର ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ, ଆଉ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଥିଲେ। ତାହେଲେ ଇଏ ଟିକେ ଏଇ ଯେଉଁ ଦେଖ, ଆମର ବି ପାଖରୁ ଟିକେ ସି ଆଉ ଟିକେ ଷ୍ଟାଣ୍ଡାର୍ଡ଼ ଥିବ, ଆଉ ଟିକେ ହ୍ୟାଣ୍ଡସମ୍ ଥିବ। ତାହେଲେ ସେ କ'ଣ ଆସିବ? ତାହେଲେ ଏ ଆଟ୍ରାକ୍ସନ୍ ହେଇଯିବ କାହା ସାଙ୍ଗରେ? ସି ସାଙ୍ଗରେ ଆଟ୍ରାକ୍ସନ୍ ହେଇଯିବ, ତା ସାଙ୍ଗରେ ସେ ପଳେଇବ, ଆଉ ବିଚରା ବି ସେ ଅଲଗା ହେଇଯିବ।
ମାନେ କ'ଣ ସେ ହତାଶା ପ୍ରେମିକ ଭଳିଆ ହେଇଯିବ। ତାହେଲେ ଏଇଭଳିଆ ତାକୁ ଯଦି ଭଲ ଭାବରେ ବୁଝିନେବ, ତାହେଲେ ଏ ବି ଏଠି କ'ଣ ହେଉଛି ଦେଖ, ଏ ବି ଦୁଇ ଜଣ ଥିଲେ, ଯେତେବେଳେ ଆଉ ଜଣେ ସି ଆସିଲା ବା ସିଏ ଗୋଟେ ମୌଳିକ ଆସିଲା, ତାହେଲେ ଏଠି କ'ଣ ହେବ? ତାହେଲେ ସେ କାହାକୁ ଅଲଗା କରିଦେବ? ସେ ବିକୁ ଅଲଗା କରିଦେବ ଆଉ ବି ସେ ଅଲଗା ହେଇଯିବ। ତାହେଲେ କ'ଣ ହେଇଗଲା ଦେଖ, ଏ ଆଉ ସି ମିଶିଯିବେ, ଏ ଆଉ ସି ମିଶିଯିବେ ଆଉ ବି ଅଲଗା ହେଇଯିବ। ଆଉ ତାପରେ ଦେଖ, ଏ ଯେଉଁ ଆମର ଦ୍ୱୈତ ବିସ୍ଥାପନ, ତାହେଲେ ଦ୍ୱୈତ ବିସ୍ଥାପନ କ'ଣ ହେଉଛି ଦେଖ, ଏଇଟା ଗୋଟେ ଯୌଗିକ ଅଛି ଆଉ ଇଏ ଗୋଟେ ଯୌଗିକ ଅଛି। ପୂର୍ବଟା କ'ଣ ହେଉଥିଲା ଦେଖ, କେବଳ ଦେଖ ଏ ଯେଉଁ ଏ ସାଙ୍ଗରେ ସି ମିଶୁଥିଲା, ବି ଅଲଗା ହେଉଥିଲା। କିନ୍ତୁ ଯେତେବେଳେ ଦ୍ୱୈତ ବିସ୍ଥାପନ ହେଉଛି ଦେଖ, ଏଠି ଯୌଗିକ ଦୁଇଟା ଯୌଗିକ, ଏଠି ଗୋଟେ ଯୌଗିକ, ଏଠି ଗୋଟେ ଯୌଗିକ ଅଛି। ଏଠି ଯଦି ଏ ସି ସାଙ୍ଗରେ ମିଶିଲା, ତାହେଲେ ସେ କ'ଣ ହେବ? ବି ବି ସାଙ୍ଗରେ ମିଶିଯାଉଛି। ଏଠି ସେ କେବଳ କ'ଣ ହେଉଥିଲା? ଅଲଗା ହେଇଯାଉଥିଲା। କିନ୍ତୁ ଏଠି ଏଟାକୁ ଯଦି କମେଡ଼ି ଟାଇପ୍ର ତୁମେ ବୁଝିବ, ତାହେଲେ ଦେଖ, ଏଠି ଦୁଇଟା ଯୋଡ଼ି ଲଭର୍ସ ଥିଲେ ଆଉ ଏଠି ଦୁଇଟା ଥିଲେ। ଯଦି ଏ କହିଲା ଯେ ନା, ମୁଁ ସେ ସି ସାଙ୍ଗରେ ମିଶିବି, କହିଲେ ଠିକ୍ ଅଛି। ଆଉ ବି ବି ମନ ଦୁଃଖ କଲାନି, ସିଏ ଆଉ ହତାଶ ହେବନି, ସେ କାହା ସାଙ୍ଗରେ ମିଶିଯିବ? ସେ ଡି ସାଙ୍ଗରେ। ଇଏ ଯଦି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଏହା ସାଙ୍ଗରେ ମିଶିଗଲେ, ଇଏ ତାଙ୍କର ଆଉ ସିଏ ବି ତାଙ୍କର ଯୋଡ଼ି ଧରିଗଲେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ। ତେଣୁ କ'ଣ ହେଲା? ଏ ମିଶିଗଲା ସି ସାଙ୍ଗରେ ଆଉ ବି ଡି ଏମାନେ ଦୁଇ ଜଣ ମିଶିଗଲେ। ତାହେଲେ ଏଠି ଆମର କୌଣସି ମୌଳିକ କିଛି ରହୁନି। ଏଠି କ'ଣ ହେଉଛି ଦେଖ, ଇଏ ବି ଗୋଟେ ଯୌଗିକ, ଇଏ ବି କ'ଣ ହେଲା? ଗୋଟେ ଯୌଗିକ, ଆଉ ଇଏ ବି ଗୋଟେ ଯୌଗିକ। ଆଉ ଏଠି କ'ଣ ହେଲା? ଇଏ ବି ଗୋଟେ ଦେଖ ଯୌଗିକ, ଇଏ ବି ଗୋଟେ ଯୌଗିକ। ତାକୁ ଏଇଟାକୁ ତୁମେ କ'ଣ ଦେଖ, ଏହାର ଏଇ ଦୁଇଟା ଦେଖ ଟିକେ ଏକା ଟାଇପ୍ର ଆସୁଛି, ଆଉ ଏ ଦୁଇଟା ମାନେ ଏକା ଟାଇପ୍ର ନୁହଁ ତ, ମାନେ ତା'ର ରିଭର୍ସଟା ଆସୁଛି। ଆଉ ଦେଖ, ଏଠି ଏଇଗୁଡ଼ାକୁ ତୁମେ ଯଦି ସେଗୁଡ଼ା ବୁଝି ନେବ, ତ ଏଠି ଧର ଗୋଟେ ବାହାଘର ସମୟରେ ଗୋଟେ ଏ ଗୋଟେ ପୁଅ, ବି ଗୋଟେ ପୁଅ ମିଶିକି ସ୍ୱାମୀ ସ୍ତ୍ରୀ ହେଲେ, ଏ ବି ହେଇଗଲେ। ଦେଖ, ସେଇ ଯଦି ସ୍ୱାମୀ ସ୍ତ୍ରୀ ଥିଲେ, ଯଦି ସେମାନେ ତାଙ୍କର ମଧ୍ୟରେ ଡାଇଭର୍ସ ହେଇଯିବ, ତାହେଲେ ଏ ଆଉ ବି କ'ଣ ହେବେ? ଅଲଗା ଅଲଗା ହେଇଯିବେ। ତାହେଲେ ଏ ଦୁଇଟାକୁ ଏଇଭଳିଆ ବୁଝିନେବ। ଆଉ ଏଠି କ'ଣ ଥିଲା? ଏଇ ଯେଉଁ ଦେଖ ବିସ୍ଥାପନ, ଆଉ ଗୋଟେ ହେଉଛି ଦ୍ୱୈତ ବିସ୍ଥାପନ। ତାହେଲେ ବିସ୍ଥାପନରେ କ'ଣ ହେଉଥିଲା? ଏ ସାଙ୍ଗରେ ସି ମିଶି ଯାଉଥିଲା, ବି ଅଲଗା ହେଇଯାଉଥିଲା ଆଉ ବି ମନ ଦୁଃଖରେ ରହୁଥିଲା। କିନ୍ତୁ ଯେତେବେଳେ ଦ୍ୱୈତ ବିସ୍ଥାପନ ହେଇଯାଉଛି, ଏ ସାଙ୍ଗରେ ଯଦି ସିଏ ସି ପଳେଇଲା ଆଉ ବି ବି କଲେ ନା, ମୁଁ ଡି ସାଙ୍ଗରେ ପଳେଇବି, ତାହେଲେ ଏ ସି ଆଉ ବି ସି ଅଲଗା ହେଇଗଲା। ତାହେଲେ ଏଠି କ'ଣ କେତେଟା? ଏଠି ଦେଖ, ଆମର ଦୁଇ ଯଦି ଏଠି ଚିତ୍ର ଦେଖିବା, ତାହେଲେ ଏଠି କ'ଣ ହେଉଛି? ଇଏ ଯୌଗିକ, ଇଏ ବି ଯୌଗିକ, ଆଉ ଇଏ ବି ଯୌଗିକ, ଇଏ ବି ଯୌଗିକ। ଏବେ ଆମେ ଦେଖିବା ଏହାର ଏକ୍ଜାମ୍ପଲ୍। ଏଗୁଡ଼ା ସବୁ ଦେଖି ସାରିଲା ପରେ ଦେଖ, ଆମ ବହି ପାଠ ଗୁଡ଼ାକ ଯଦି ସବୁ ଦେଖିବା, ଏଠି ମୁଁ କିଛି ନୂଆ ନୂଆ ଆମର ବହିରେ ନଥିବା ଯେତେ ସବୁ ରିଆକ୍ସନ୍ ଗୁଡ଼ାକ ନେଇଛି, ତାହେଲେ ଏଗୁଡ଼ାକ ଭଲ ଭାବରେ ବୁଝିପାରିବ। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଆମର ବହିରେ ଯେତେ ସବୁ ଏକ୍ଜାମ୍ପଲ୍ ଦେଇଛି, ବହି ପାଠ ଗୁଡ଼ିକ ପଢ଼ିବା। ଏଇ ସବୁ ପ୍ରତିକ୍ରିୟା ଗୁଡ଼ିକର ତାର ଏକ୍ଜାମ୍ପଲ୍ ଗୁଡ଼ିକ ଦେଖିବା। ପ୍ରଥମେ ଦେଖିବା ତାହେଲେ କ'ଣ ସଂଶ୍ଳେଷଣ ପ୍ରତିକ୍ରିୟାର ତାର କ'ଣ କ'ଣ ସବୁ ଅଲଗା ସବୁ ରିଆକ୍ସନ୍ ସବୁ ରହିଛି। ଦେଖ, ଏଠି ନେବା ଯଦି ଗୋଟେ ହାଇଡ୍ରୋଜେନ୍ ଆଉ କ'ଣ ନେବା? ନାଇଟ୍ରୋଜେନ୍। ତାହେଲେ ମିଶିକି କ'ଣ ହେଇଯିବେ? ଏମୋନିଆ ହେଇଯିବ। ତାହେଲେ ଇଏ ଗୋଟେ ପ୍ରତିକାରକ, ଇଏ ଗୋଟେ ପ୍ରତିକାରକ, ତାହେଲେ ମିଶିକି କ'ଣ ଗୋଟେ ହେଲା? ଇଏ ଯେଉଁ ଉତ୍ପାଦ, ତାହେଲେ ଇଏ କ'ଣ ହେଲା? ଗୋଟେ ଉତ୍ପାଦ। ତାହେଲେ ଏଇ ଯେଉଁ ଉତ୍ପାଦଟା କ'ଣ? ଏଇଟା ହେଉଛି ଆମର ଗୋଟେ କମ୍ପାଉଣ୍ଡ। ତାହେଲେ ଏଠି ଆମର ଯେଉଁ ଦେଖ, ତାହେଲେ ହାଇଡ୍ରୋଜେନ୍ ଗୋଟେ କ'ଣ? ଅଣୁ। ତାହେଲେ ନାଇଟ୍ରୋଜେନ୍ ଗୋଟେ କ'ଣ ହେଲା? ଅଣୁ ବା ମଲିକୁଲ। ତାହେଲେ ଏଗୁଡ଼ାକ ନେଇକରି ତାହେଲେ ଆମର କ'ଣ ହେଲା? ତାହେଲେ ଗୋଟେ କମ୍ପାଉଣ୍ଡ ବା ଅଣୁ ସୃଷ୍ଟି ହେଲା। ତାପରେ ଦେଖ, ଗୋଟେ ମାଗ୍ନେସିୟମ୍ ଅକ୍ସାଇଡ଼ କ'ଣ ହେଲା? ଗୋଟେ ମାଗ୍ନେସିୟମ୍ ଅକ୍ସାଇଡ଼ ତା ସାଙ୍ଗରେ କାହା ସାଙ୍ଗରେ ରିଆକ୍ସନ୍ କରିବା? ଏଇଟା ହେଉଛି କାର୍ବନ ଡାଇଅକ୍ସାଇଡ଼ ସାଙ୍ଗରେ ରିଆକ୍ସନ୍ କଲେ ତାହେଲେ କ'ଣ ଦେଉଛି? ଗୋଟେ ହେଉଛି ମାଗ୍ନେସିୟମ୍ କାର୍ବୋନେଟ୍। ତାହେଲେ ମାଗ୍ନେସିୟମ୍ କ'ଣ ଦେଲା? Magnesium carbonate. ଏଇ ଦେଖ, ମାଗ୍ନେସିୟମ୍ ଅକ୍ସାଇଡ଼ଟା କ'ଣ? ଏଇଟା ହେଉଛି ଧର ଆମର ଯେଉଁ ପେଟ ଆଣ୍ଟାସିଡ଼ଟା ଗୋଟେ, ଏଇଟା ଯଦି ତୁମେ ଖାଇବ, ତ ଯେଉଁ ବଟିକା ସବୁ ମିଳେ ଏଇ ଯେଉଁ ମାଗ୍ନେସିୟମ୍ ଅକ୍ସାଇଡ଼ର, ତାକୁ କ'ଣ କହନ୍ତି? ଏଇ ଯେଉଁ ଆଣ୍ଟାସିଡ଼ଟା ନା ଆକ୍ଚୁଆଲି ମୋର ମନେ ପଡ଼ୁନି। ସେଟାକୁ ଖାଇଲା, ଏଇଟା ଗୋଟେ କ'ଣ ଆଣ୍ଟାସିଡ଼ ଭଳିଆ କାମ କରେ। ତ ଏଇଟାକୁ ଖାଇଲା ମାନେ କ'ଣ ହେବ? ତୁମର ଏଇ ଯେଉଁ ପେଟ ଗୋଳମାଳ, ଯେଉଁ କିଛି ଡାଇଜେସନ୍ ପ୍ରୋବ୍ଲେମ୍ ଥିବ, ସେଗୁଡ଼ାକ ସବୁ ପଳେଇବ। ତାହେଲେ ଏଇ ଯେଉଁ ମାଗ୍ନେସିୟମ୍ ଅକ୍ସାଇଡ଼ ଆଉ କାର୍ବନ ଡାଇଅକ୍ସାଇଡ଼। ତାହେଲେ ମିଶିଗଲା, କ'ଣ ହେଲା? ମାଗ୍ନେସିୟମ୍ କାର୍ବୋନେଟ୍ ହେଲା। ଠିକ୍ ସେଇଭଳିଆ ଦେଖ, ଆଉ ଗୋଟେ ନେବା ସେଇଭଳିଆ ଏକ୍ଜାମ୍ପଲ୍, କାର୍ବନ ମନୋକ୍ସାଇଡ଼ ଆଉ ଅକ୍ସିଜେନ୍ ଗ୍ୟାସ୍, ତାହେଲେ ମିଶିଲେ କ'ଣ ହେଲା? Carbon dioxide. ସେଇଭଳିଆ ଯଦି ଆମେ ଦେଖ ସୋଡ଼ିୟମ୍ ନେବା ଆଉ ଗୋଟେ କ୍ଲୋରିନ୍, ତାହେଲେ ଯେଟା ସବୁ NaCl, ଏଇଟା ଲୁଣ ତୁମେ ଜାଣିଛ। NaClଟା କ'ଣ ଆମର ହେଉଛି ଖାଇବା ଲୁଣ। ତାହେଲେ ସୋଡ଼ିୟମ୍ ନେଲେ, ତା ସାଙ୍ଗରେ କାହା ସାଙ୍ଗରେ ପ୍ରତିକ୍ରିୟା କଲେ? କ୍ଲୋରିନ୍। ତାହେଲେ କ'ଣ ହେଲା? NaCl। ତାହେଲେ ଦେଖ, ଇଏ ଗୋଟେ ଉତ୍ପାଦକ, ନା ସରି, ହେଉଛି ପ୍ରତିକାରକ, ଇଏ ଗୋଟେ ପ୍ରତିକାରକ, ମିଶିଲା କ'ଣ ହେଲା? ଉତ୍ପାଦକ ହେଲା। ଠିକ୍ ସେଇଭଳିଆ ଯଦି ଆମେ ଏକ୍ଜାମ୍ପଲ୍ ନେବା ବିଘଟନର, ତାହେଲେ ବିଘଟନ କ'ଣ ହେଉଛି? ତାହେଲେ ଗୋଟେ ମାନେ ଗୋଟେ କ'ଣ ଅଛି? ଯୌଗିକ ଅଛି। କ'ଣ ଅଛି? ଗୋଟେ ଯୌଗିକ ଅଛି। ତାହେଲେ ଏଇଟା କ'ଣ ହେଇଯିଲା? ଦୁଇଟା ଆମର କ'ଣ ହେଇଯାଉଛି? ଦେଖ, ମୌଳିକ ହେବ ବା ଆମର ସବୁ ଅଲଗା କମ୍ପାଉଣ୍ଡ ମଧ୍ୟ ହେଇପାରିବ। ଦେଖ, ଏଠି ଯଦି ଦେଖିବା ଏକ୍ଜାମ୍ପଲ୍, ଦେଖ, ଇଏ ଗୋଟେ ଆମର ଯୌଗିକଟା। ତାହେଲେ ଏଫି କ'ଣ? ଫେରିକ୍ ହାଇଡ୍ରୋକ୍ସାଇଡ଼। ତାହେଲେ ଏଠି କ'ଣ ହେବ? କ'ଣ ଫେରିକ୍ ଅକ୍ସାଇଡ଼ ଆଉ କ'ଣ ଦେବ? ତାହେଲେ ୱାଟର ହେବ। ତାହେଲେ ଦେଖ, ଇଏ କେବଳ କେତେଟା ପ୍ରତିକାରକ ଅଛି? ଗୋଟେ ପ୍ରତିକାରକ, କିନ୍ତୁ ଉତ୍ପାଦକ କେତେଟା ହେଉଛି? ଏଠି ଦୁଇଟା ହେଉଛି। ତାହେଲେ ଫେରିକ୍ ହାଇଡ୍ରୋକ୍ସାଇଡ଼କୁ ଯଦି ଆମେ ଗରମ କରିଦେବା, ଏଇ ଚିହ୍ନଟା ହେଉଛି ଗରମ କରିଦେବା, ତାହେଲେ ଗରମ କରିଦେଲା ମାନେ କ'ଣ ହେଲା? ଗୋଟେ ଫେରିକ୍ ଅକ୍ସାଇଡ଼ ଗୋଟେ କମ୍ପାଉଣ୍ଡ ଆସିଲା, ଆଉ ଗୋଟେ ହେଉଛି ୱାଟର। ସେଇଭଳିଆ ଧର ୱାଟରକୁ ଯଦି ଆମେ ଇଲେକ୍ଟ୍ରୋଲିସିସ୍ କରିବା, ତାହେଲେ କ'ଣ ଆସିବ? ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍। ଏଇଟା କ'ଣ ଦୁଇଟା ଉତ୍ପାଦ ଆସିଲା। ଠିକ୍ ସେଇଭଳିଆ ସିଲଭର ବ୍ରୋମାଇଡ଼, ତାକୁ ଯଦି ଆମେ ଗରମ କରିଦେବା, ଖରାରେ ବସେଇଦେବା, ତାହେଲେ କ'ଣ ହେବ? ସିଲଭର ଆସିଯିବ ଆଉ ଗୋଟେ ବ୍ରୋମାଇନ୍ ବାହାରିଯିବ। ଦୁଇଟା କ'ଣ ଦୁଇଟା ଉତ୍ପାଦ ଆସିଯାଉଛି। ସେଇଭଳିଆ ଯଦି କାର୍ବନିକ୍ ଏସିଡ଼୍ ଦେଖିବା, ତାହେଲେ କ'ଣ କାର୍ବନ ଡାଇଅକ୍ସାଇଡ଼ ଆଉ ଗୋଟେ କ'ଣ ହେବ? ଏଟାକୁ କ'ଣ କରିବା? କାର୍ବନିକ୍ ଏସିଡ଼୍ ମାନେ ଗରମ କରିଦେବା, ତାହେଲେ କାର୍ବନ ଡାଇଅକ୍ସାଇଡ଼ ଆଉ ଜଳ ଅଲଗା ହେଇଯିବ। ତାହେଲେ ଏଇ ଏକ୍ଜାମ୍ପଲ୍ ଗୁଡ଼ିକ ତୁମେ ଦେଖିଲ। ଏଠି ଦେଖ, ବିସ୍ଥାପନ ପ୍ରତିକ୍ରିୟା କ'ଣ ହେଉଛି? ଦେଖ, ଏ ବି ଗୋଟେ କ'ଣଟା ଯୌଗିକଟା, ଏହା ସାଙ୍ଗରେ ଯଦି ସି ପ୍ରତିକ୍ରିୟା କରିବ, ସି ପ୍ରତିକାରକ ପ୍ରତିକ୍ରିୟା କଲେ କ'ଣ ହେବ? ତାହେଲେ ଏଟା ବାହାରିଯିବ ଆଉ କ'ଣ ହେବ? ସି ବି ସାଙ୍ଗରେ ମିଶିଯିବ। ଏଇଟା ମୁଁ ତୁମକୁ ଆଗରୁ ବୁଝେଇଛି। ଦେଖ, ଏହାର ଏକ୍ଜାମ୍ପଲ୍ ଗୁଡ଼ାକ କ'ଣ କ'ଣ ସବୁ ଅଛି। ଦେଖ, ଗୋଟେ ହେଉଛି ଆମର ପଟାସିୟମ୍। ପଟାସିୟମକୁ ଯଦି ଆମେ ଜଳରେ ପକାଇଦେବା, ତାହେଲେ କ'ଣ ହେବ? ତାହେଲେ ଏଇଟା ହେଉଛି ପଟାସିୟମ୍ ହାଇଡ୍ରୋକ୍ସାଇଡ଼ ହେଇଯିବ ଆଉ କ'ଣ ଜଳ ବାହାରିଯିବ, ସରି, ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଯିବ। ତାହେଲେ ଦେଖ, ଇଏ ଗୋଟେ କ'ଣ ଅଛି? ଏ ଯେଉଁ ପଟାସିୟମ୍ କାହା ସାଙ୍ଗରେ ପ୍ରତିକ୍ରିୟା କରିବ? ଜଳ ସାଙ୍ଗରେ। ଜଳ ଧର ପଟାସିୟମକୁ ଆଣିକି ଆମେ ଜଳରେ ପକାଇଦେବା, ତାହେଲେ ସେ ପାଣିଟା କ'ଣ ହେଇଯିବ? ତାହେଲେ ପଟାସିୟମ୍ ହାଇଡ୍ରୋକ୍ସାଇଡ଼ ହେଇଯିବ ଆଉ କ'ଣ ବାହାରିଯିବ? ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଯିବ। ତାହେଲେ ଏଠି କ'ଣ ହେଲା? ଏଠି ଯଦି ଆମେ ଦେଖିବା, ଏଇ ଯେଉଁ କେଟା କାହାକୁ ବାହାର କରିଦେଉଛି? ଦେଖ, ଏଠି ଦୁଇଟା ହାଇଡ୍ରୋଜେନ୍ H2 ଅଛି, ଗୋଟେ ହାଇଡ୍ରୋଜେନକୁ ବାହାର କରିଦେଲା। ନା, ଏଠି ତ ଆକ୍ଚୁଆଲି ଏଟାକୁ ଆମର କ'ଣ ଅଛି? ସମତୁଲ ଅବସ୍ଥାରେ ଅଛି। ତାହେଲେ ଏଇ ଯେଉଁ ହାଇଡ୍ରୋଜେନ୍ କ'ଣ ପଟାସିୟମଟା କାହା ସାଙ୍ଗରେ ମିଶିଲା? KOH ହେଇଗଲା ଆଉ କ'ଣ ଗ୍ୟାସ୍ ବାହାରିଗଲା? ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଗଲା। ଦେଖ, ଏଠି ଯଦି ତୁମେ ଭଲ ଭାବରେ ବୁଝିବ, ଦେଖ, ଗୋଟେ ମାଗ୍ନେସିୟମ୍ ଧାତୁ, ତାହେଲେ କ'ଣ ହେଲା? କାହା କେଉଁଠି ପକାଇବା? ଗୋଟେ ହେଉଛି କପର ନାଇଟ୍ରେଟ୍ରେ ପକାଇଲେ ତାହେଲେ କ'ଣ ହେବ? ଦେଖ, ଏଇ ଯେଉଁ ମାଗ୍ନେସିୟମଟା କାହାକୁ ବାହାର କରିଦେବ? ସେ କପରକୁ ବାହାର କରିଦେବ। ସେ କପର ପୁରା ଅଲଗା ହେଇଯିବ ଆଉ ମାଗ୍ନେସିୟମ୍ କାହା ସାଙ୍ଗରେ ମିଶିଯିବ? ଏଇ ଯେଉଁ ନାଇଟ୍ରେଟ୍ ସାଙ୍ଗରେ ମିଶିଯିବ। ତାହେଲେ କ'ଣ ହେଲା? ତାହେଲେ ଦେଖ, ମାଗ୍ନେସିୟମ୍ କାଳେ କପର ନାଇଟ୍ରେଟ୍ ସାଙ୍ଗରେ ଯେତେବେଳେ ମିଶିଲା, ପ୍ରତିକ୍ରିୟା କରିକି କ'ଣ ହେଲା? ତାହେଲେ ମାଗ୍ନେସିୟମ୍ କପରକୁ ବାହାର କରିଦେଉଛି। ତାହେଲେ କ'ଣ ହେଲା? ତାହେଲେ MgNO3 whole 2, ସେଟା ହେଉଛି ମାଗ୍ନେସିୟମ୍ ନାଇଟ୍ରେଟ୍। ଆଉ କାହାକୁ ବାହାର କରିଦେଲା? କପରକୁ ବାହାର କରିଦେଲା। ତାହେଲେ କପରକୁ କ'ଣ ପାଇଁ ବାହାର କରିପାରିଲା? ମାନେ ମାଗ୍ନେସିୟମଟା ବହୁତ ବହୁତ ମାନେ କ'ଣ ରିଏକ୍ଟିଭ୍। କାହା ପାଖରୁ? କପର ପାଖରୁ। କପର ପାଖରୁ ବେଶୀ ରିଏକ୍ଟିଭ୍ ହେଲା କ'ଣ ଏଇ ଯେଉଁ ମାଗ୍ନେସିୟମ୍, ତେଣୁ ସେ କପରକୁ ବାହାର କରିଦେଲା। ଦେଖ, ଯଦି ଥାନ୍ତା ଏଠି Mg ଥାନ୍ତା, ଏଠି କପର ଥାନ୍ତା, ତାହେଲେ ଏଇଟା କେବେ ବି ରିଆକ୍ସନ୍ ହେଇପାରିନଥାନ୍ତା। ତାହେଲେ ଏଇଟା ଧର କପର ଏମ୍, ଏଠି କ'ଣ ଥାନ୍ତା? ମାଗ୍ନେସିୟମ୍ ଥାନ୍ତା, ଏଠି କପର ଥାନ୍ତା। ଯେହେତୁ ଏ ଯେଉଁ ଦେଖ, କପର ପାଖରୁ ବେଶୀ ରିଆକ୍ଟିଭ୍ ହେଲା ମାଗ୍ନେସିୟମ୍, କିନ୍ତୁ ଏଠି ସେ କ'ଣ ଏଇ ଯେଉଁ କପର ଏହାକୁ ବାହାର କରିପାରିନଥାନ୍ତା। ତେଣୁ ଗୋଟେ କ'ଣ ବେଶୀ ରିଏକ୍ଟିଭ୍ ହେବା ଦରକାର। ଯେମିତି ଧର ଏଠି ଜିଙ୍କ ଆଉ ଏଇଟା ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ତାହେଲେ କ'ଣ ହେବ ଦେଖ, ଏଇ ଯେଉଁ ଜିଙ୍କ ଆମର ଏଇ ଯେଉଁ କ'ଣ ହାଇଡ୍ରୋଜେନକୁ ସେ ବାହାର କରିଦେବ। କ'ଣ ପାଇଁ? ହାଇଡ୍ରୋଜେନ୍ ପାଖରୁ ଜିଙ୍କ ବେଶୀ ରିଏକ୍ଟିଭ୍, ହାଇଡ୍ରୋଜେନକୁ ବାହାର କରିଦେବ। ତାହେଲେ କ'ଣ ହେଇଗଲା? ତାହେଲେ ଜିଙ୍କ କାହା ସାଙ୍ଗରେ ମିଶିଗଲା? କ୍ଲୋରିନ୍ ସାଙ୍ଗରେ ମିଶିକି କ'ଣ ହେଲା? ଜିଙ୍କ କ୍ଲୋରାଇଡ଼୍ ହେଇଯିବ। ଆଉ କ'ଣ ଗ୍ୟାସ୍ ବାହାରିଯିବ? ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଯିବ। ଏଠି ତାହେଲେ କ'ଣ ହେଉଛି? ଏଇ ଯେଉଁ ହାଇଡ୍ରୋଜେନ୍, ଏଇ ଯେଉଁ ହାଇଡ୍ରୋଜେନ୍ର ବିସ୍ଥାପନ ହେଇଯାଉଛି। ଏଠି କାହାର ବିସ୍ଥାପନ ହେଉଛି? କପର ବିସ୍ଥାପନ ହେଉଛି। ଏଟାକୁ ସବୁ ଅଲଗା କରିଦିଆହେଉଛି। ତ ସେଭଳିଆ ଦେଖ, ଯଦି ଗୋଟେ କ୍ଲୋରିନ୍, ସେ କ୍ଲୋରିନ୍ କ'ଣ Cl2 ଆଉ କାହା ସାଙ୍ଗରେ ମିଶିବ? ଇଏ ହେଉଛି କାଲସିୟମ୍ ଆୟୋଡାଇଡ଼୍ ସାଙ୍ଗରେ ମିଶିଲେ କ'ଣ କାଲସିୟମ୍ କ୍ଲୋରାଇଡ଼୍ ହେଇଯିବ। ଆଉ କାହାକୁ ବାହାର କରିଦେବ? ଆୟୋଡ଼ିନ୍କୁ ବାହାର କରିଦେବ। ତାପରେ ଏବେ ଦେଖିବା ଆମର ଦ୍ୱୈତ ବିସ୍ଥାପନ। ଦ୍ୱୈତ ବିସ୍ଥାପନର ଏକ୍ଜାମ୍ପଲ୍ ଗୁଡ଼ାକ ଦେଖିବା। ତାହେଲେ ଏଠି କ'ଣ ହେଉଥିଲା ଦେଖ, ଏଠି ଏ ବି ଗୋଟେ ଯୌଗିକ ଅଛି, ଏ ବି ଗୋଟେ ଯୌଗିକ ଅଛି ଆଉ ସି ଡି ଯୌଗିକ ଅଛି। ତାହେଲେ ଏଇ ଦେଖ, ଏଇ ବ୍ଲୁ କାହା ସାଙ୍ଗରେ ମିଶିଯିବ? ଏ ଗ୍ରୀନ୍ ସାଙ୍ଗରେ ମିଶିଯିବ। ଏ କାହା ସାଙ୍ଗରେ ମିଶିଯିବ? ଡି ସାଙ୍ଗରେ ମିଶିଯିବ। ଆଉ ଏଠି ଦେଖ, ବି ଆଉ ଏଠି ସି ଅଲଗା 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 ହେଇଛନ୍ତି। ସେମାନେ କ'ଣ କରିବେ? ସେମାନେ ବି ଗୋଟେ ଯୋଡ଼ି ହେଇଯିବେ। ତାହେଲେ ଏ ମିଶିଗଲା ଡି ସାଙ୍ଗରେ, ଆଉ ଆମର ବି କାହା ସାଙ୍ଗରେ ମିଶିଗଲା? ସେ ସି ସାଙ୍ଗରେ ମିଶିଗଲା। ଏଠି ତାହେଲେ କେତେଟା ଡିସପ୍ଲେସମେଣ୍ଟ ହେଉଛି ବା ବିସ୍ଥାପନ ହେଉଛି? ଦୁଇଟା ହେଉଛି। ତେଣୁ ଏଟାକୁ କୁହାଯାଏ ଦ୍ୱୈତ ବିସ୍ଥାପନ ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍। ତାହେଲେ ଦେଖ, ତୁମେ ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବ। ଦେଖ, ଏକ୍ଜାମ୍ପଲ୍ କ'ଣ ନିଆଯାଇଛି? ଗୋଟେ ହେଉଛି ପଟାସିୟମ୍ ବ୍ରୋମାଇଡ୍ ବା କ'ଣ KBr ଆଉ ସିଲଭର ନାଇଟ୍ରେଟ୍ ସାଙ୍ଗରେ ଯଦି ପ୍ରତିକ୍ରିୟା କରିବ, ତାହେଲେ କ'ଣ ହେବ? ଦେଖ, ଏଇ ଯେଉଁ ପଟାସିୟମଟା କାହାକୁ ବାହାର କରିଦେବ? ଆମର ସିଲଭରକୁ ବାହାର କରିଦେବ। ତାହେଲେ କ'ଣ ହେଲା? ତାହେଲେ କେ ଏଜିକୁ କାଟିଦେଲେ କ'ଣ ହେଲା? KNO3 ବା ପଟାସିୟମ୍ ନାଇଟ୍ରେଟ୍ ହେଇଗଲା। ଆଉ ତାହେଲେ ଏଜି ସେ ବାହାରିକି କ'ଣ କରିବ? ତାହେଲେ ସେ Br ସାଙ୍ଗରେ ମିଶିଯିବ। ତାହେଲେ ଏଠି କ'ଣ ହେଲା? AgBr ବା ସିଲଭର ବ୍ରୋମାଇଡ୍। ଏଠି ତାହେଲେ ଇଏ କହୁଛି, ଯେଉଁ କିଏ କହିଲା, ତୁ ଏଜି ବାହାର, ମୁଁ କାହା ସାଙ୍ଗରେ ମିଶିବି? ମୁଁ NO3 ସାଙ୍ଗରେ ମିଶିବି। ଏଜି କହିଲା, ଠିକ୍ ଅଛି, ତୁ ଯା, ମିଶିଯା, ମୋର ବି ଆଉ କିଛି ଅସୁବିଧା ନାହିଁ। ତାହେଲେ ସିଏ କହିଲା, ମୁଁ କାହା ସାଙ୍ଗରେ ମିଶିଯିବି? ବ୍ରୋମିନ୍ ସାଙ୍ଗରେ ମିଶିଯିବି। ତାହେଲେ କ'ଣ ହେଲା? ତାହେଲେ ଏଠି ତାହେଲେ କ'ଣ ଦୁଇଟା ଡିସପ୍ଲେସମେଣ୍ଟ ହେଉଛି ନା ନାହିଁ? ତାହେଲେ କେଟା ବାହାର କଲା ଏଜି କୁ, ସେ ମିଶିଗଲା, ତାହେଲେ ପଟାସିୟମ୍ ନାଇଟ୍ରେଟ୍ ହେଇଗଲା। ତାପରେ ଏଠି କ'ଣ ହେଉଛି ଦେଖ, ଏଠି ବ୍ରୋମିନ୍ ଆଉ ଏଜି ଦୁଇ ଜଣ ମିଶିଗଲେ, ତାହେଲେ ଏଠି ଗୋଟେ ଡିସପ୍ଲେସମେଣ୍ଟ ହେଇଯାଉଛି। ତାହେଲେ କ'ଣ ହେଲା? ଦୁଇଟା ହେଲା। ତେଣୁ ଏଇଟା କୁହାଯାଏ ଦ୍ୱୈତ ବିସ୍ଥାପନ। ତାହେଲେ ସେଭଳିଆ ଯଦି ଏଠି ନେବା ଗୋଟେ ସୋଡ଼ିୟମ୍ ସଲଫେଟ୍, ତାହେଲେ ସୋଡ଼ିୟମ୍ ସଲଫେଟ୍ ଆଉ ଗୋଟେ ହେଉଛି ଷ୍ଟ୍ରଣ୍ଟିୟମ୍ କ୍ଲୋରାଇଡ଼୍। ତାହେଲେ ଦେଖ, ଏନ୍ ଏଇ ଏନ୍ଏଟା କାହାକୁ ବାହାର କରିଦେବ? ତାହେଲେ ଷ୍ଟ୍ରଣ୍ଟିୟମକୁ ବାହାର କରିଦେବ। ତାହେଲେ କ'ଣ ହେଲା? NaCl ହେଇଗଲା। ଏନ୍ଏଟା କ୍ଲୋରିନ୍ ସାଙ୍ଗରେ ମିଶିକି କ'ଣ NaCl ହେଇଗଲା। ଆଉ ଷ୍ଟ୍ରଣ୍ଟିୟମଟା କାହା ସାଙ୍ଗରେ? ଏଇ ଯେଉଁ ସଲଫେଟ୍ ସାଙ୍ଗରେ ମିଶିକିରି କ'ଣ ହେଇଯିବ? ଷ୍ଟ୍ରଣ୍ଟିୟମ୍ ସଲଫେଟ୍। ତାହେଲେ ଇଏ ବି ଗୋଟେ ଯୌଗିକ, ଇଏ ବି ଗୋଟେ ଯୌଗିକ। ତାହେଲେ କ'ଣ ଦୁଇଟା ଡିସପ୍ଲେସମେଣ୍ଟ ହେଲା। ତାହେଲେ ସେଇଭଳିଆ ଯଦି ଆଉ ଗୋଟେ ଦେଖିବା, ଦେଖ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ତାହେଲେ ଏଠି କ'ଣ ଏ ଗୋଟେ ଏସିଡ୍ଟା, ଇଏ ଗୋଟେ ବେସ୍ଟା, ଏସିଡ୍ ଆଉ ବେସ୍। ତାହେଲେ ଏଟାକୁ ନେକ୍ସଟ ଟାଇମ୍ ଆମେ ପଢ଼ିବା। ତାହେଲେ ଏଠି କ'ଣ ହେବ ଦେଖ, ସୋଡ଼ିୟମ୍ କ୍ଲୋରାଇଡ୍। ଏଠି କ'ଣ ଯଦି ଗୋଟେ ଏସିଡ୍ ଆଉ ବେସ୍ ମିଶିଗଲେ କ'ଣ ହୁଏ? ଲୁଣ ହୁଏ। NaClଟା କ'ଣଟା? ଲୁଣ। ଆଉ କ'ଣ ବାହାରିଯାଏ? ଜଳ ବାହାରିଯାଏ। ଆମେ ଯେତେବେଳେ ଏହାର ଅମ୍ଳ, କ୍ଷାରୀୟ, ଲବଣ ପଢ଼ିବା, ତାହେଲେ ଏଇ ଗୁଡ଼ାକ ସବୁ ଆମେ ଦେଖିବା। ତାହେଲେ ଗୋଟେ ଦେଖ ଏସିଡ୍, ତାହେଲେ କ'ଣ ହେଉଛି? ଗୋଟେ ଏସିଡ୍ ଆଉ ଏଠି ଦେଖ, ଗୋଟେ ଏସିଡ୍, ଇଏ କ'ଣ HClଟା କ'ଣଟା? ଏସିଡ୍ଟା। ଆଉ ହାଇଡ୍ରୋକ୍ଲୋରିକ୍ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଏଇଟା କ'ଣଟା? ଏଇଟା ହେଉଛି ବେସ୍ଟା ବା କ୍ଷାରଟା। ତାହେଲେ ମିଶିଗଲେ ଏଇଟା ହେଲା କ'ଣ? NaCl ଲୁଣ ହେଇଗଲା। ଆଉ କାହାକୁ ବାହାର କଲା? ଜଳକୁ ବାହାର କଲା। ଏଠି ତାହେଲେ ଡବଲ ଡିସପ୍ଲେସମେଣ୍ଟ କେମିତି ହେଉଛି? ତାହେଲେ ଦେଖ, ଏଇ ଯେଉଁ ଏନ୍ଏଟା ସେ କାହା ସାଙ୍ଗରେ ମିଶି ଯାଉଛି? Cl ସାଙ୍ଗରେ ମିଶି ଯାଉଛି। ଆଉ ସିଏ ଏଇ ଯେଉଁ ଏଚ୍ ସିଏ ଅଲଗା ହେଇଗଲା, ଆଉ ଏଠି OH ଅଲଗା ହେଇଗଲା। ତାହେଲେ ଏଚ୍ ସାଙ୍ଗରେ OH ମିଶିଗଲା, ଆମର ଜଳ ହେଇଗଲା। ତାହେଲେ କ'ଣ ଦୁଇଟା ଡିସପ୍ଲେସମେଣ୍ଟ ହେଉଛି। ଠିକ୍ ସେଇଭଳିଆ ଯଦି ଆମେ ଗୋଟେ ଦେଖିବା ସୋଡ଼ିୟମ୍ ସଲଫେଟ୍ ଆଉ ଗୋଟେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସାଙ୍ଗରେ ମିଶିଗଲେ କ'ଣ ହେଲା? ସେଇଭଳିଆ କ'ଣ NaCl ହେଇଗଲା, ଆଉ ଗୋଟେ H2S ହେଲା। ଏଠି ଯଦି ଦେଖିବ ତାହେଲେ କ'ଣ ହେଉଛି ଦେଖ, ଏଇ ଯେଉଁ ସୋଡ଼ିୟମଟା ସୋଡ଼ିୟମଟା କାହାକୁ ବାହାର କରିଦେବ? ହାଇଡ୍ରୋଜେନକୁ ବାହାର କରିଦେଲା। କ'ଣ ହେଲା ତାହେଲେ? NaCl, ଏଇଟା କ'ଣ ବା ସୋଡ଼ିୟମ କ୍ଲୋରାଇଡ଼୍ ହେଇଗଲା। ଏଠି ଯେଉଁ ସଲଫର ଗୋଟେ ଅଛି ଆଉ ଏଠି ହାଇଡ୍ରୋଜେନ୍ ଅଛି, ତାହେଲେ ସେମାନେ ମିଶିକରି କ'ଣ ହେଲା? ହାଇଡ୍ରୋଜେନ୍ ସଲଫାଇଟ୍ ହେଇଗଲେ। ତାହେଲେ ଏଠି ବି କ'ଣ ହେଉଛି? ତାହେଲେ ଦୁଇଟା ବିସ୍ଥାପନ ହେଉଛି। ତାହେଲେ ଏଇଭଳିଆ ଆମେ ଏଟାକୁ ବୁଝିଲେ କ'ଣ ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଆମେ ଏହାର ନେକ୍ସଟ ଭିଡ଼ିଓରେ ଆମର ବହିର ଯେତେ ସବୁ ଏକ୍ଜାମ୍ପଲ୍ ଅଛି ଆଉ ଯାହା ସବୁ ପାଠ ଅଛି ଏଇ ରାସାୟନିକ ପ୍ରତିକ୍ରିୟାର, ସବୁ ଗୁଡ଼ାକ ଆମେ ପଢ଼ିବା। ଆଉ ମୁଁ ଭାବୁଛି ତୁମେ ଏଇ ଯେଉଁ ଭିଡ଼ିଓରେ ତାହେଲେ ବହୁତ ଜିନିଷ ତୁମେ ଜାଣିପାରିଥିବ। ଆଉ ଯଦି କୌଣସି ଡାଉଟ୍ ଥିବ, କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମେ ଯଦି ଚାହୁଁଛ ଏହାର PDF ଦରକାର, ଏଇ ଯେତେ ସବୁ ମୁଁ ଯେଉଁ PDFରେ ତୁମମାନଙ୍କୁ ପଢ଼େଇଲି, ତାହେଲେ ମୁଁ ତୁମକୁ PDFକୁ ଆମେ ଯେଉଁ ଆମର ଗୋଟେ ଅଛି ଯେଉଁ ଟେଲିଗ୍ରାମ, କ'ଣ ଦେଖ, ଗୋଟେ ଟେଲିଗ୍ରାମ ଅଛି, ତୁମେ ମନେ ରଖ, ଏଇଟା ହେଉଛି ଓଡ଼ିଆ ଏଜୁକେସନ୍ ପଏଣ୍ଟ। ତାକୁ ମୁଁ ଲିଙ୍କ୍ ବି ଦେଇଦେବି। ଓଡ଼ିଆ ଏଜୁକେସନ୍ ପଏଣ୍ଟର ଲିଙ୍କ୍ ଦେଇଦେବି। ତୁମେ ସେଠି କ'ଣ କରିବ? ଏହାକୁ ସବସ୍କ୍ରାଇବ୍ କରିଦେବ। ତାପରେ ସେଠି ତାର PDF ତୁମେ ପାଇଯିବ।